ଘସିପୁରା ବ୍ଲକ ମଦନପୁରଠାରେ ବଂଶୀଧର ବିଦ୍ୟାପୀଠରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଆଜି ବୁଧବାର ଅନୁଷ୍ଠିତ ହୋଇଯାଇଛି।
ଆସିଛି ଆଉ।
କ'ଣ କହିବେ, ଆଜି ଯେଉଁ ଓଷ୍ଟାର ପ୍ରୋଗ୍ରାମ ହେଉଛି, ଶିଶୁ ମହୋତ୍ସବ?
ଓଷ୍ଟାର ଏଠି ତ ବହୁତ ସାରା ପ୍ରୋଗ୍ରାମ ଚାଲିଛି।
କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା?
ଡ୍ୟାନ୍ସ, ସଙ୍ଗ ଆଉ ଆକ୍ଟିଂ ଆଉ ଆବୃତ୍ତି। ମୁଁ ଓଡ଼ିଶୀରେ ଭାଗ ନେଇଛି।
ଆଉ କିଏ ସହଯୋଗ କରିଛନ୍ତି, ମାନେ ଶିକ୍ଷା?
ଏଥିରେ ସହଯୋଗ କରିଛନ୍ତି ଭାରତୀ ଶଙ୍ଖୁଆ, ମାନେ ଆମ ମ୍ୟାଡ଼ାମ୍, ଆଉ ଈଶାନୀ ପ୍ରିୟଦର୍ଶିନୀ ପଣ୍ଡା।
କ'ଣ କେମିତି ଲାଗୁଛି ଏ ପ୍ରୋଗ୍ରାମ ଦ୍ୱାରା?
ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି ଆଉ
କ'ଣ କହିବେ ସରକାରଙ୍କୁ ଏଇ ପ୍ରୋଗ୍ରାମ?
ମୁଁ ତ ଧନ୍ୟବାଦ ଜଣେଇବି, କାରଣ ଏଇ ପ୍ରୋଗ୍ରାମ ଆମ ପାଇଁ କରିଥିବାରୁ, ଏତେ ସାରା ଇଏ କରିଥିବାରୁ ଧନ୍ୟବାଦ ଜଣେଇବି। ଆଉ ମୁଁ ଚାହିଁବି କି ସେ ଆହୁରି କିଛି ଏମିତି ବଡ଼ ବଡ଼ ପ୍ରୋଗ୍ରାମ କରନ୍ତୁ।
ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ 10 ଗୋଟି ବିଭାଗ ଯଥା ତର୍କ, କଣ୍ଠ, ସଙ୍ଗୀତ, ଚିତ୍ରାଙ୍କନ, କବିତା ଆବୃତ୍ତି, ଗଳ୍ପ ଲେଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ ଓ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ବଂଶୀଧର ବିଦ୍ୟାପୀଠ ମଦନପୁର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରକ୍ଷାକର ଦାସ ସଭାପତିତ୍ୱ କରିଥିଲେ।
40ତମ ଶିଶୁ ଉତ୍ସବ। ଏହା ବ୍ଲକ ସ୍ତରୀୟ ଏବଂ 10ଟି ଇଭେଣ୍ଟ ଏଥିରେ ଅନୁଷ୍ଠିତ ହେଉଛି। ପ୍ରତି ଇଭେଣ୍ଟରୁ ଯେଉଁମାନେ କୃତକାର୍ଯ୍ୟ ହୋଇଥିବେ, ଦୁଇ ଦୁଇ ଜଣ ପିଲା ଜିଲ୍ଲା ସ୍ତରକୁ ମନୋନୀତ ହେବେ ଏବଂ ଆଗାମୀ 26, 27, 28ରେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏହା ଏକ ଭଲ କାର୍ଯ୍ୟକ୍ରମ, ଯାହା ଓଷ୍ଟା ଦୀର୍ଘ ଦିନ ଧରି କରିଆସୁଛି ଏବଂ ଏହାକୁ ଅନୁସରଣ କରିକି ରାଜ୍ୟ ସରକାର ମଧ୍ୟ ସୁରଭି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଏଥିରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ମାଧ୍ୟମିକ ଶିକ୍ଷକ ସଂଘର ପ୍ରାକ୍ତନ ଜିଲ୍ଲା ସଭାପତି ଶାନ୍ତନୁ କୁମାର ମିଶ୍ର, ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ଉପସଭାପତି ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଘଡ଼େଇ, ବ୍ଲକ ସମ୍ପାଦକ ବିଜୟ କୁମାର ସାହୁ, ବେଲାଲ ସେନାପତି, ବାବାଜୀ ଚରଣ ଜେନା, କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ବୁଲୁ ପଟ୍ଟନାୟକ, ସମାଜସେବୀ, ଘସିପୁରା।
କ'ଣ କହିବେ, ଆଜି ମଦନପୁର ଓଷ୍ଟା ତରଫରୁ ଶିଶୁ ମହୋତ୍ସବ ହେଇଥିଲା, କ'ଣ କହିବେ?
ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଘସିପୁରା ବ୍ଲକ ତରଫରୁ ମଦନପୁରର ବଂଶୀଧର ବିଦ୍ୟାପୀଠ ପ୍ରାଙ୍ଗଣରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ବିଭିନ୍ନ ହାଇସ୍କୁଲର ଝିଅ ପୁଅମାନେ ଭାଗ ନେଇଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିବେଟ୍ ରହିଛି, ନୃତ୍ୟ ରହିଛି, ୱାନ୍ ଆକ୍ଟ ପ୍ଲେ ରହିଛି, ମନୋ ଆକ୍ସନ୍ ରହିଛି, ସାଧାରଣ ଜ୍ଞାନ ରହିଛି, ଗୀତ କମ୍ପିଟିସନ୍ ରହିଛି, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ଏହି କମ୍ପିଟିସନ୍ ମାନଙ୍କରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବେ, ଆଜି ଉଦଯାପନ ଉତ୍ସବରେ ସେମାନଙ୍କୁ ପୁରସ୍କାର ଦିଆଯିବ। ଆଉ ଏଇ ଯେଉଁମାନେ ଆଜି କମ୍ପିଟିସନରେ ଭାଗ ନେଲେ, ଯେଉଁମାନେ ଭଲ ପରଫର୍ମାନ୍ସ କରିଥିବେ, ଭଲ ଫଳାଫଳ ଦେଇଥିବେ, ସେମାନଙ୍କୁ ଚୟନ କରାଯାଇ ଲିମିଟେଡ଼ କିଛି ଝିଅ ପୁଅମାନଙ୍କୁ, ଯେଉଁମାନେ ଭଲ ଭଲ କଳାକୃତି ପ୍ରଦର୍ଶନ କରିଥିବେ, ସେଇ କଳାକାରମାନଙ୍କୁ ଜିଲ୍ଲା ସ୍ତରକୁ ନିଆଯିବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ନିଆଯିବ। ଏହା ଏକ ଓଷ୍ଟାର ଏକ ଭଲ କାର୍ଯ୍ୟକ୍ରମ।
ଏଥିରେ ପୂର୍ବତନ ବ୍ଲକ ସମ୍ପାଦକ କୀର୍ତ୍ତିକାନନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବ୍ଲକର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ମନୋଜ କୁମାର ପଣ୍ଡା, ଉତ୍ତମ କୁମାର ସାହୁ, ଦେବାଲେନ ରାଉତ, ମିହେରି ଫେରେଇ, ଶରତଚନ୍ଦ୍ର ସାହୁ, ବିଷ୍ଣୁନାରାୟଣ ସାମଲ, ଚିନ୍ତାମଣି ପଣ୍ଡା, ଧର୍ମାଦି ସାହୁ ପ୍ରଭୃତି ସାହାଯ୍ୟ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଦେବଦର୍ଶିନୀ ପାଇକରାୟ।
କେଉଁ ଶ୍ରେଣୀରେ ପଢ଼ୁଛ?
10th class.
School ନାଁ କ'ଣ?
DN government high school.
ଆଜି ଯେଉଁ ଶିଶୁ ମହୋତ୍ସବ ହେଇଥିଲା, ଆଉ କ'ଣ ଭାଗ ନେଇଥିଲେ ଆପଣ?
ଆଜ୍ଞା।
କ'ଣ ଭାଗ ନେଇଥିଲେ?
ନୃତ୍ୟ ପରିବେଷଣ।
ଆଉ କ'ଣ କେମିତି ପ୍ରୋଗ୍ରାମ ଥିଲା ଆଜି?
ଆଜି ପ୍ରୋଗ୍ରାମ ଭଲ ଥିଲା।
କ'ଣ କ'ଣ ପ୍ରୋଗ୍ରାମ ଥିଲା?
ଥିଲା ନୃତ୍ୟ ପରିବେଷଣ, ସଙ୍ଗୀତ ଆଉ ଡ୍ରାମା।
କେତେ ଖୁସି ଲାଗୁଛି ଏଥିରେ?
ବହୁତ ଖୁସି ଲାଗୁଛି ଆସିଥିବାରୁ।
କେତେ ସାଙ୍ଗସାଥି ଆସିଛନ୍ତି ଆଜି, କେତେ ପାର୍ଟିସିପେଟ୍ କରିଛନ୍ତି?
ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।